ଡିଆରଡିଓ ତଥ୍ୟ ଲିକ୍ ପ୍ରସଙ୍ଗରେ ପ୍ରେସମିଟ୍ ହୋଇଥିବା ବେଳେ ଅନେକ ପ୍ରକାର ତଥ୍ୟ ମଧ୍ୟ ଦିଆଯାଇଛି ଯେ ପାକିସ୍ତାନକୁ ତଥ୍ୟ ଦେଇ ଜଣେ କେମିତି ଗିରଫ ହୋଇଛନ୍ତି। ପୂର୍ବାଞ୍ଚଳ ଆଇଜି ଏନେଇ ପ୍ରେସମିଟ୍ କରିଛନ୍ତି। ଆଇଟିଆର୍ ତଥ୍ୟ ଲିକ୍ ଅଭିଯୋଗରେ ଜଣକୁ ମଧ୍ୟ ଗିରଫ କରାଯାଇଛି। ତେବେ ସେ ପାକିସ୍ତାନକୁ ତଥ୍ୟ ଦେଉଥିବା ନେଇ ଅଭିଯୋଗ ଆସିଛି। ପାକିସ୍ତାନକୁ ତଥ୍ୟ ଦେବା ଅଭିଯୋଗରେ ହିଁ ଜଣକୁ ଗିରଫ କରାଯାଇଛି। ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ସେହି ବ୍ୟକ୍ତି ଜଣକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣେ ବରିଷ୍ଠ ଟେକ୍ନିକାଲ ଅଧିକାରୀ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଡିଆରଡିଓ ତଥ୍ୟ ଲିକ୍ ପ୍ରସଙ୍ଗରେ ପ୍ରେସମିଟ୍ କରିଛନ୍ତି ଆଇଜି। ବାଲେଶ୍ୱର ଏସ୍ପି ମଧ୍ୟ ଏନେଇ ପ୍ରେସମିଟ୍ କରିଥିଲେ। ତେବେ ଏହି ପ୍ରେସମିଟ୍ରେ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି ଯେ ଜଣେ ବ୍ୟକ୍ତି କେମିତି ଆଇଟିଆର୍ର ତଥ୍ୟ ଲିକ୍ କରିଛନ୍ତି, ଯାହାଫଳରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ସେ ଜଣେ ଅଧିକାରୀ ମଧ୍ୟ। ଏ ବାବଦରେ ଯେତେବେଳେ ପ୍ରେସମିଟ୍ କରାଯାଇଥିଲା, ପ୍ରେସମିଟ୍ରେ ଅନେକ ପ୍ରକାର ତଥ୍ୟ ଦିଆଯାଇଛି ଯେ ସେ ହନି ଟ୍ରାପ୍ରେ କେମିତି ତାଙ୍କୁ ଫସେଇ ଦିଆଯାଇଛି। ହନି ଟ୍ରାପ୍ରେ ଫସି ସେ ପାକିସ୍ତାନକୁ ଅନେକ ପ୍ରକାର ଗୁପ୍ତ ତଥ୍ୟ ମଧ୍ୟ ଦେଇଛନ୍ତି। ଗିରଫ ବ୍ୟକ୍ତି ଜଣେ ବରିଷ୍ଠ ଟେକ୍ନିକାଲ ଅଧିକାରୀ। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ପୂର୍ବାଞ୍ଚଳ ଆଇଜି ଏବଂ ଏସ୍ପି ଯେଉଁ ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ଯଦି ଦେଖିବେ ଯେ ଜଣେ ବ୍ୟକ୍ତି ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଅନେକ ଗୁପ୍ତ ତଥ୍ୟ ଦେଇଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ସେ କେବେଠାରୁ ଏଇଭଳି କାମ କରୁଛନ୍ତି ଏବଂ ସେ ଏକୁଟିଆ ଏଥିରେ ଲିପ୍ତ ଥିଲେ ନା ଆଉ କେହି ମଧ୍ୟ ସାମିଲ ଅଛନ୍ତି, ସେ ବାବଦରେ କିଛି ଜଣାପଡୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଯାହାକି ଅନେକ ସମୟରେ ଯେଉଁ ହନି ଟ୍ରାପ୍ ମାଧ୍ୟମରେ ଯେଉଁ ତଥ୍ୟ ଲିକ୍ କରିବା ଘଟଣା ସାମ୍ନାକୁ ଆସିଛି, 2021ରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ଠିକା କର୍ମଚାରୀ ଭାବରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏଇଥର ଯେଉଁ ଅଫିସରକୁ ଯେଉଁ ଗିରଫ କରାଯାଇଛି ଏବଂ ସିଏ ଯାହାକି ଅଫିସର ଲେଭେଲରେ ଅଛନ୍ତି, ଜଣେ ଟେକ୍ନିସିଆନ୍ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ପାଖାପାଖି ବର୍ଷେ ହେଲାଣି ସେ ଏଇଭଳି ଯେଉଁ ହନି ଟ୍ରାପ୍ର କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଯେଉଁ ଭିଡ଼ିଓ ଆଦାନ ପ୍ରଦାନ ଏବଂ ତାରି ଭିତରେ କିଛି ତଥ୍ୟ ଲିକ୍ କରିବା, ଏସବୁ ନେଇକରି ଯାହାକି ସୂଚନା ରହୁଛି, ପାଖାପାଖି ବର୍ଷେ ହେଲାଣି ଏଇଭଳି ଭାବରେ ସେ ପାକିସ୍ତାନ ସହିତ ଯେଉଁ କଣ୍ଟାକ୍ଟରେ ଅଛନ୍ତି ରାଉଲପିଣ୍ଡିର ଏବଂ ବାରମ୍ବାର ସେଇ ସିଗ୍ନାଲ ମଧ୍ୟ ଦେଖାଉଛି। ତେବେ ଯେତେବେଳେ ସିଗ୍ନାଲ ଦେଇଥିଲା ବା ସୂଚନା ମିଳିଥିଲା ଯେ ଜଣେ ବ୍ୟକ୍ତି ଏହି ନମ୍ବରରେ ଯୋଗାଯୋଗ ରହୁଛନ୍ତି ବା କୌଣସି ସିଗ୍ନାଲ ବାହାରକୁ ଯାଉଛି, ତାଙ୍କ ଉପରେ କଡ଼ା ନଜର ରଖାଯାଇଥିଲା ଏବଂ ଯାହାକି ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଥିଲା, ସେଣ୍ଟ୍ରାଲ ଟିମ୍ ବା ଲୋକାଲ ବାଲେଶ୍ୱର ପୋଲିସ ରହିଥିଲା ଏବଂ ଯାହାକି ପ୍ରତିରକ୍ଷା ବିଭାଗର ଯେଉଁ ସିକ୍ୟୁରିଟି ଟିମ୍ ମିଳିତ ଭାବରେ ୟା ଉପରେ ନଜର ରଖିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି। ମୋଟାମୋଟି ଭାବରେ ବର୍ତ୍ତମାନ ଜଣକୁ ଗିରଫ କରାଯାଇଛି, ଯାହା ସୂଚନା ରହିଛି ମୟୂରଭଞ୍ଜ ଅଞ୍ଚଳର ବୋଲି ସେ ବ୍ୟକ୍ତି ଜଣକ। ତେବେ ଓଡ଼ିଆ ସେ ବ୍ୟକ୍ତି, କିନ୍ତୁ ନାମ ଏବଂ ତାଙ୍କର ଠିକଣା ବର୍ତ୍ତମାନ ସୁଦ୍ଧା ପୋଲିସ ସୂଚନା ଦେଇନାହିଁ। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ଆହୁରି ପାଖାପାଖି 11 ଜଣକୁ ଅଟକ ରଖି ପଚରା ଉଚରା କରାଯାଉଥିବା ଯାହାକି ସୂଚନା ରହିଛି। ତେବେ ଯେହେତୁ ପ୍ରତିରକ୍ଷା ବିଭାଗ ରହିଛି, ତାର ସୁରକ୍ଷା ଦୃଷ୍ଟିରୁ ଯାହାକି ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବା ସମ୍ଭବ ନୁହେଁ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଅନେକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ଅନେକ ଦିଗ ପ୍ରତି ଯାହାକି ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ବାଲେଶ୍ୱର ଯେଉଁ ପୂର୍ବାଞ୍ଚଳ ଆଇଜି ଅଛନ୍ତି ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାହାକି ବର୍ତ୍ତମାନ ଯାହାକି ପ୍ରକ୍ରିୟା ଚାଲୁ ରହିଛି। ତ ମୋଟାମୋଟି ଚାନ୍ଦିପୁର ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ 11 ଜଣ ଯାହାକି କର୍ମଚାରୀ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରାଯାଉଛି। ପୂର୍ବରୁ 2 ଜଣଙ୍କୁ ଅଟକ ରଖାଯାଇଥିଲା, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ବିଭିନ୍ନ ଦିଗ ପ୍ରତି ଲକ୍ଷ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ଗୋଟେ ପ୍ରକାର ଯାହାକି ପୋଲିସ ମଧ୍ୟ କହିଛି ଏବଂ ସବୁବେଳେ କଡ଼ା ସୁରକ୍ଷା ଯେତେ ଥିଲେ ମଧ୍ୟ ଯାହାକି ଚାନ୍ଦିପୁର ଯେଉଁ ପ୍ରତିରକ୍ଷା ବିଭାଗରୁ ତଥ୍ୟ ଲିକ୍ ଘଟଣା ମଝିରେ ସାମ୍ନାରେ ଆସୁଛି 2017 ମସିହାରେ ଏବଂ ତାପରେ 21 ମସିହାରେ ଏବଂ ପୁନଶ୍ଚ ଯାହାକି 2023 ମସିହାରେ ମଧ୍ୟ, ଏବଂ ଯେତେବେଳେ କି ପୂର୍ବରୁ ଠିକା କର୍ମଚାରୀଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଏଥିରେ କିନ୍ତୁ ଯାହାକି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେବେ ଯଦି ଯେତେବେଳେ ଠିକା କର୍ମଚାରୀମାନଙ୍କୁ ଅନେକ କିଛି ତଥ୍ୟ ଜଣା ନଥାଏ, ସେମାନେ ମଧ୍ୟ ଏହି ହନି ଟ୍ରାପ୍ର ଶିକାର ହେଇ ବା ହନି ଟ୍ରାପ୍ ମାଧ୍ୟମରେ ସେମାନେ ବିଭିନ୍ନ ତଥ୍ୟ ଦେଉଥିବା ବା କିଛି ଅର୍ଥ ଲେଣଦେଣ ହେଉଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, କିନ୍ତୁ ଯେତେବେଳେ କୌଣସି ବରିଷ୍ଠ ଅଧିକାରୀ ବା ଉପରିସ୍ଥ ଅଧିକାରୀ ଏଥିରେ ସାମିଲ ହେଉଛନ୍ତି ବା ତାଙ୍କର ସମ୍ପୃକ୍ତି ଆସୁଛି, ତେବେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଯାହାକି ତଥ୍ୟ ସାମ୍ନାକୁ ଯାହାକି ଦିଆଯାଇଥିବା କଥା ମଧ୍ୟ ଯାହାକି ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ତେବେ କ'ଣ ସେହି ରହିଛି ତଥ୍ୟ, କେଉଁ ପ୍ରକାର ତଥ୍ୟ ଯାହାକି ପ୍ରତିରକ୍ଷା ବିଭାଗର ସୁରକ୍ଷା ପ୍ରତି ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେଥିପାଇଁ ଅଧିକ କଡ଼ାକଡ଼ି ଯାହାକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି ଯାହାକି ପ୍ରତିରକ୍ଷା ବିଭାଗରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ତଥ୍ୟ ଲିକ୍ ଘଟଣାକୁ ଅଧିକ ଗୁରୁତ୍ୱର ସହିତ ନିଆଯାଇଛି। ଏବଂ ତେବେ କ'ଣ ତଥ୍ୟ ସେ ଦେଇଛନ୍ତି ଏବଂ କାହାକୁ ଦେଇଛନ୍ତି, ସେ ନେଇ କେତେ ଟଙ୍କାର କିଛି ଆଦାନ ପ୍ରଦାନ ହେଇଛି ନା ନାହିଁ, ବା କୌଣସି ଯେଉଁ ମହିଳାଙ୍କ ମାଧ୍ୟମରେ ମହିଳାଙ୍କର ଭିଡ଼ିଓ ଆସେ ବା ଯେଉଁ ହନି ଟ୍ରାପ୍ କଥା କହୁଛି ତା ସେଥି ସେଇ ସମ୍ପୃକ୍ତି ଥିବା କଥା ଯଦିଓ ସ୍ପଷ୍ଟ ଆସୁଛି, କିନ୍ତୁ କ'ଣ ତଥ୍ୟ ଯାଇଛି, କେତେ ଏଥିରେ ଟଙ୍କାର ଲେଣଦେଣ ହେଇଛି ବା ଅନ୍ୟ କ'ଣ ସବୁ ସମ୍ପୃକ୍ତି।
ରହିଛି, ଏସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ତାପରେ କଡ଼ା ନଜର ମଧ୍ୟ ରଖାଯାଇଛି। ତେବେ କେବଳ ଏହି ଅଫିସର ଜଣକ ସମ୍ପୃକ୍ତ ସମ୍ପୃକ୍ତି ତାଙ୍କର ରହିଛି ନା ଅନ୍ୟାନ୍ୟମାନଙ୍କ ସମ୍ପୃକ୍ତି ରହିଛି, ଏ ଦିଗରେ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ମୋଟାମୋଟି ବର୍ତ୍ତମାନ 11 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି ଏବଂ ଯାହାକି ବିଭିନ୍ନ ଦିଗ ରହିଛି ସୁରକ୍ଷା, ପ୍ରତିରକ୍ଷା ବିଭାଗର ଅନେକ ସୁରକ୍ଷା ରହିଛି, ତଥ୍ୟ ରହିଛି। କାରଣ ଦେଶର ଇଏ ହେଉଛି ଗୋଟେ ସୁରକ୍ଷା ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଉପରିସ୍ଥ ଅଧିକାରୀ ଏଥିରେ ସାମିଲ ରହୁଛନ୍ତି ବା ସମ୍ପୃକ୍ତି ସେମାନଙ୍କର ରହୁଛି, ନିଶ୍ଚିତ ଭାବରେ ସେମାନଙ୍କୁ ଅନେକ କିଛି ଗୋପନୀୟ ତଥ୍ୟ ବା ଯାହାକୁ ଆମେ କହିପାରିବା ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କ ନିକଟରେ ଥାଇପାରେ ବା ସେଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ସେମାନେ ବାହାରକୁ ଲିକ୍ କରିଥାଇପାରନ୍ତି।
ତେବେ ସୁମନା, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ମୋଟ 11 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ସେ ଟେକ୍ନିକାଲ ଅଧିକାରୀ ବୋଲି ମଧ୍ୟ ଜଣାପଡୁଛି। ତେବେ ଏଇ ଯେଉଁ 11 ଜଣ ରହିଛନ୍ତି, ଏମାନେ କୋଉ ବିଭାଗର?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଏସ୍ପି ମଧ୍ୟ ଯାହାକି କ୍ଲିୟରଲି କହିନାହାନ୍ତି। ଆମେ ମଧ୍ୟ ପ୍ରଶ୍ନ ଏଇ ଉପରେ ପଚାରିଥିଲୁ ଯେ ଯେହେତୁ ଇଏ ଅଛନ୍ତି ଜଣେ ବର୍ତ୍ତମାନ ଉପର ଅଧିକାରୀ, ଉପର ସ୍ତରର ଯେଉଁ ଅଧିକାରୀ ଅଛନ୍ତି, ତ ତାଙ୍କରି ଲେଭେଲରେ ଅଛନ୍ତି ନା ଠିକା କର୍ମଚାରୀ ଅଛନ୍ତି? କାରଣ ଠିକା କର୍ମଚାରୀଙ୍କର ପୂର୍ବରୁ ସିଧାସଳଖ ସମ୍ପୃକ୍ତି ରହିଥିଲା, ସେମାନେ ଗିରଫ ହୋଇ ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି। ତ ଏନେଇ କୌଣସି ସିଧା ସୂଚନା ମିଳିପାରି ନାହିଁ ଏବଂ ଏସବୁ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, ତେଣୁ ସେମାନଙ୍କର ଯାହାକି ସେମାନଙ୍କର ଡେଜିଗ୍ନେସନ ବା ସେମାନଙ୍କର ନାମ ବା କୌଣସି ତଥ୍ୟ ଯାହାକି ଗୋପନୀୟ ବର୍ତ୍ତମାନ ରଖାଯାଉଛି। କାରଣ ଯାହା ଯାହା ଉପରେ ସନ୍ଦେହ ଆସିବ ତାଙ୍କୁ ଅଟକ ରଖାଯିବ ବା ତାଙ୍କୁ ଡକା ହେଇ ପଚରା ଉଚରା କରାଯିବ ଏବଂ କିଛି ବି ତାଙ୍କ ପାଖରୁ ଯେତେବେଳେ କୌଣସି ବା ସୂଚନା ମିଳିବ ବା କୌଣସି ପ୍ରମାଣ ଯଦି ହେବ, ତାଙ୍କୁ ମଧ୍ୟ ତତ୍କ୍ଷଣାତ୍ ତାଙ୍କୁ ଗିରଫ ମଧ୍ୟ କରାଯିବ। ତେବେ ମୋଟାମୋଟି ଯେହେତୁ ଜଣେ ଉପରିସ୍ଥ ଅଧିକାରୀ ବା ଜଣେ ଯେଉଁ ଅଫିସର ଲେଭେଲର ଯେଉଁମାନେ କର୍ମଚାରୀ ଏଥିରେ ଯେହେତୁ ସମ୍ପୃକ୍ତି ରହିଛି, ତେଣୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ଦେଇଥାଇ ପାରନ୍ତି ଏବଂ ଅଧିକରୁ ଅଧିକ ବୋଲି ତଦନ୍ତ ଚାଲିଛି। କିନ୍ତୁ ମୋଟାମୋଟି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ଆସିଛି, ସେ ତଥ୍ୟ ଲିକ୍ କରିଛନ୍ତି ଏବଂ ତାଙ୍କ ନିକଟରୁ ଏହା ପ୍ରମାଣ ମଧ୍ୟ ହେଇଛି ମୋବାଇଲ ମାଧ୍ୟମରେ। ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ କନଭରସେସନରେ ବା ଫୋନରେ କଥାବାର୍ତ୍ତା ମାଧ୍ୟମରେ ତଥ୍ୟ ଲିକ୍ ହେଇଛି ନା ଅନଲାଇନ ବା ଯେଭଳି ଭାବରେ ହ୍ୱାଟ୍ସଆପ୍ରେ ଚାଟିଂ ଅର୍ ଭିଡ଼ିଓ କଲ୍ ମାଧ୍ୟମରେ, ତ ସେ ଦିଗ ପ୍ରତି ଯଦିଓ କୌଣସି ସିଧାସଳଖ ପ୍ରତିକ୍ରିୟା ରଖିନାହାନ୍ତି ବା କୌଣସି ସିଧାସଳଖ ଉତ୍ତର ମଧ୍ୟ ମିଳିପାରି ନାହିଁ, କିନ୍ତୁ ମୋଟାମୋଟି ଭାବରେ ମୋବାଇଲ ମାଧ୍ୟମରେ ହିଁ ସବୁକିଛି ହେଇଛି। ଏବଂ ଏହି ମୋବାଇଲ ମାଧ୍ୟମରେ ଭିଡ଼ିଓ କଲ୍ ଯିବା, ଭିଡ଼ିଓ ଆସିବା, ହନି ଟ୍ରାପ୍ର ଶିକାର ହେବା ଏବଂ ମହିଳାଙ୍କ ମାଧ୍ୟମରେ ଯେଉଁ ପାକିସ୍ତାନୀ ଏଜେଣ୍ଟ ମହିଳାଙ୍କୁ ମୋହରା କରି ଯାହାକି ଦେଶର ଯେଉଁ ବିଭିନ୍ନ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ବିଭାଗ ରହିଛି, ତାକୁ ଉପରେ ଟାର୍ଗେଟ କରୁଛି। ଏବଂ ସେଇଥିରେ ଯେଉଁମାନେ ଅଛନ୍ତି, ବିଶେଷ କରି ଇଏ ମଧ୍ୟ ଜଣେ ପୁରୁଷ ଅଧିକାରୀ ରହିଛନ୍ତି ଏବଂ ସେଭଳି ଭାବରେ ମହିଳାଙ୍କ ପ୍ରଲୋଭନରେ ବା ଯାହାକି ଯେଉଁ ହନି ଟ୍ରାପ୍ର ମଧ୍ୟ ଶିକାର ହେଇଛନ୍ତି, ଟ୍ରାପ୍ ହେଇସାରିଛନ୍ତି। ଏବଂ ପାଖାପାଖି ଗୋଟିଏ ବର୍ଷ ହେଲାଣି ଏଇଭଳି ଭାବରେ ସେମାନଙ୍କର ଭାବର କଥାର ଆଦାନ ପ୍ରଦାନ ଚାଲିଛି। ତେଣୁ ୟାରି ଭିତରେ କେତେ ସେ ତଥ୍ୟ ଦେଇଛନ୍ତି, କ'ଣ ତଥ୍ୟ ଦେଇଥିବା ଯାହାକି ପ୍ରମାଣ ମିଳିଛି, କିନ୍ତୁ କ'ଣ ସବୁ ତଥ୍ୟ ଦେଇଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି, ସେସବୁ ଉପରେ ଆହୁରି ଅଧିକ ଖୋଳତାଡ଼ ଚାଲିଛି, ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଅଧିକନ୍ତୁ ଯେତିକି ବି ଯାହା ବି ତଥ୍ୟ ରହୁଛି, ଯାହା ସୂଚନା ଦେଉଛି, ଯାହାକୁ ସାଧାରଣ ଭାବରେ ଦିଆଯିବା ସମ୍ଭବ ନୁହେଁ, କାରଣ ଇଏ ହେଉଛି ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ସମସ୍ତ ତଥ୍ୟ ଯଦିଓ ସାମ୍ନାକୁ ଦିଆଯିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କର ନାମ ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ ଏବଂ କ'ଣ କ'ଣ ସବୁ ବର୍ତ୍ତମାନ ଦଫା ଲଗାଯିବ, ଯେହେତୁ ପୂର୍ବରୁ ମଧ୍ୟ ଯେଉଁ 5 ଜଣ ଠିକା କର୍ମଚାରୀ ଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଲାଗିଥିଲା ବା ଦଫା ଲାଗିଥିଲା, ସେଥିରୁ ମଧ୍ୟ ପ୍ରମାଣ ଅଭାବରୁ ସେମାନଙ୍କୁ କିଛି କୋହଳ ମଧ୍ୟ ହେଇଯାଇଥିଲା। କିନ୍ତୁ ଏଇ ଯେଉଁ ଅଫିସର ଅଛନ୍ତି, ତାଙ୍କର ଯେଉଁ ପ୍ରମାଣଗତ ଭାବରେ କ'ଣ କ'ଣ ସବୁ একটা ଦଫା ଲଗାଯିବ ବା ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ପରବର୍ତ୍ତୀ ସମୟରେ ୟାକୁ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ୟାକୁ ନେବ ନା ବା ୟା ପରେ କ'ଣ ସବୁ ଅଧିକ ପଦକ୍ଷେପ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ମିଳିତ ଭାବରେ ଯେଉଁ କେନ୍ଦ୍ରୀୟ ଟିମ୍, ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ ଟିମ୍ ଏବଂ ପୋଲିସ ମିଳିତ ଭାବରେ ଏହା ଉପରେ କାମ କରୁଥିଲା ଏବଂ ପାଖାପାଖି ବର୍ଷେ ହେଲାଣି ତା ଉପରେ ନଜର ରଖାଯାଇଛି। ଏବଂ ଏହି ଟେକ୍ନିସିଆନ ଅଫିସର ଯାହାକି ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ରହିଛି, ସେ ମୟୂରଭଞ୍ଜ ଅଞ୍ଚଳରେ, ସେ ଜଣେ ଓଡ଼ିଆ ଭାବରେ, ତେଣୁ ଜଣେ ଓଡ଼ିଆ ଭାବରେ ସେ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ପ୍ରତିରକ୍ଷା ବିଭାଗର ଯେଉଁ ତଥ୍ୟ ମଧ୍ୟ ସେ ଲିକ୍ କରିଥିବା ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇସାରିଛି। ଏହାକୁ ଆଧାର କରି ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଅଧିକରୁ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଲିପି।
ତେବେ ସୁମନା, ଆପଣ ମଧ୍ୟ ସେଇ କଥା ଆଲୋଚନା କରୁଥିଲେ ଯେ 2017ରେ ଏମିତି ଘଟଣାର ମଧ୍ୟ ଦେଖିବାକୁ ମିଳିଥିଲା, 2021ରେ ଦେଖିବାକୁ ମିଳିଥିଲା, ତାପରେ 2023ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି, ଯେତେବେଳେ ଜଣେ ବରିଷ୍ଠ ଅଧିକାରୀ ତଥ୍ୟ ଲିକ୍ କରୁଥିବାର ଗୋଟିଏ ଅଭିଯୋଗ ଆସୁଛି। ପ୍ରକୃତରେ କୋଉଠି ନା କୋଉଠି ଟିକିଏ ସତର୍କ ବା ସଚେତନତାର ଅଭାବ ରହୁଛି କି?
ନିହାତି ଭାବରେ ଦେଖନ୍ତୁ ଲିପି, ଯେତେବେଳେ 2017 ମସିହାରେ ଯେତେବେଳେ ଈଶ୍ୱର ବେହେରା ନାମକ ଯେଉଁ ଠିକା କର୍ମଚାରୀ ଥିଲେ, ଯେତେବେଳେ ସେ ଗିରଫ ହେଇଥିଲେ ଏବଂ ସେ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଠାରୁ ଯାହାକି ପ୍ରତିରକ୍ଷା ବିଭାଗରେ ଯାହାକି ଚାନ୍ଦିପୁର ପିଏକ୍ସି ଡିଆରଡିଓରେ ଅଧିକରୁ ଅଧିକ କଡ଼ା ସୁରକ୍ଷା କରିଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ 2021ରେ 5 ଜଣଙ୍କୁ ଗିରଫ କରାଗଲା ଏବଂ ସେମାନେ ମଧ୍ୟ ସେଇ ଠିକା କର୍ମଚାରୀ ଥିଲେ। ତେଣୁ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଠିକା କର୍ମଚାରୀ ଜାଣିକି ଯେଉଁମାନେ କି ସେମାନଙ୍କର ସ୍ୱଳ୍ପ ଦରମା ରହୁଛି, ସେମାନେ ହୁଏତ ପ୍ରଲୋଭନ, ଅର୍ଥ ପ୍ରଲୋଭନ ଏବଂ ହନି ଟ୍ରାପ୍ର ଶିକାର ଏବଂ ସେମାନେ କୋଉଠି ନା କୋଉଠି ସେମାନେ ତଥ୍ୟ ଲିକ୍ କରୁଛନ୍ତି। କିନ୍ତୁ ଯଦି 2023 କଥା କହିବା, ଯଦି ଆଜିର ଘଟଣା କଥା କହିବା, ତାହେଲେ ଏଇ ଜଣେ ଉପରିସ୍ଥ ଅଧିକାରୀ, ବରିଷ୍ଠ ଅଧିକାରୀ ଅଛନ୍ତି, ଜଣେ ସ୍ଥାୟୀ କର୍ମଚାରୀ ଅଛନ୍ତି ଏବଂ ସିଏ ଯାଇକି ଯେଉଁମାନେ ସ୍ଥାୟୀ କର୍ମଚାରୀ ବା ବରିଷ୍ଠ ଅଧିକାରୀମାନେ ଥାନ୍ତି, ସେମାନେ ଯେଉଁ ବିଭାଗର ବିଭିନ୍ନ ସ୍ଥାନକୁ ଯିବା, ବିଭିନ୍ନ ତଥ୍ୟ ସମ୍ପର୍କରେ ସେମାନଙ୍କ ପାଖରେ ଯଥେଷ୍ଟ ସୂଚନା ମଧ୍ୟ ରହିଥାଏ। ଏବଂ ଯଦି ଯେତେବେଳେ ସେ ହିଁ ବରିଷ୍ଠ ଅଧିକାରୀ ଜଣକ ତଥ୍ୟ ଲିକ୍ କରୁଛନ୍ତି ଏବଂ ସେ ଯାହାକି ମୋବାଇଲ ମାଧ୍ୟମରେ ହେଉଛି ଏବଂ ଯେତେବେଳେ କି ପ୍ରାୟତଃ ଯେତେବେଳେ କି ଏଇ ବିଭାଗ ଭିତରକୁ ପ୍ରବେଶ, ମୋବାଇଲ କୋଉଠି ନା କୋଉଠି ବାହାର ଭିତରକୁ ପ୍ରବେଶ ନଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋବାଇଲ ମାଧ୍ୟମରେ ଯାହାକି ତଥ୍ୟ ଲିକ୍ କରିବା ଏକ ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଏବଂ ଯାହାକି ବରିଷ୍ଠ ଅଧିକାରୀ ଜଣେ ଯିଏ ଅଛନ୍ତି ଏବଂ ସ୍ଥାୟୀ କର୍ମଚାରୀ ଏବଂ ତାଙ୍କ ପାଖରେ ଯଥେଷ୍ଟ ସୂଚନା ରହିଛି, ତେଣୁ ଏଇଠାରୁ ହିଁ ଅନୁମାନ କରାହେଉଛି ବା ଅଧିକ ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ହେଉଛି, ଯେହେତୁ ଅଧିକାରୀ ଜଣକ ଉପରିସ୍ଥ ଅଧିକାରୀ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ଭିତରର ଯେଉଁ ଗୁପ୍ତ ତଥ୍ୟ ଅଛି, ଯେଉଁ ଅଧିକନ୍ତୁ ଯାହାକି ଇମ୍ପୋର୍ଟାଣ୍ଟ ଆମେ କଥା କହିବା, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ସେ ଦେଇଥାଇ ପାରନ୍ତି। ତେବେ ଏହାକୁ ନେଇ ଗୋଟେ ସୁରକ୍ଷାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯେଉଁମାନେ ବି ଅଧିକାରୀମାନେ ଯାଉଛନ୍ତି, ସେମାନେ ଘରକୁ ଫେରୁଛନ୍ତି, ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି। ତେବେ ନିହାତି ଭାବରେ ଯେତେବେଳେ 2021ର ଏହି ଘଟଣା ଘଟିଥିଲା, 5 ଜଣ ଠିକା କର୍ମଚାରୀଙ୍କୁ ଏ ସମ୍ପର୍କରେ ଗିରଫ କରାଯାଇଥିଲା ଏବଂ ସେ ନେଇ ମଧ୍ୟ ଅନେକ ଖୋଳତାଡ଼ ହେଇଥିଲା, ଅନେକ ଲୋକଙ୍କୁ ସନ୍ଦେହ ଘରକୁ ଅଣାଯାଇ ସେମାନଙ୍କଠାରୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ କିଛି ଜଣଙ୍କୁ ଅଟକ ରଖାଯିବା ପରେ ଛାଡ଼ି ମଧ୍ୟ ଦିଆଯାଇଥିଲା। କିନ୍ତୁ ତା ପରଠାରୁ ମଧ୍ୟ ଯଦିଓ କଡ଼ା ସୁରକ୍ଷା ଦିଆଯାଇଛି, ତେଣୁ ହୁଏତ ଯେଉଁ ଠିକା କର୍ମଚାରୀଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସ୍ଥାୟୀ କର୍ମଚାରୀମାନେ ଅଛନ୍ତି ଏବଂ ବିଭିନ୍ନ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଯାହାକି ଅଧିକରୁ ଅଧିକ ଯାହାକି କଡ଼ା ନଜର ରଖିବାର ଆବଶ୍ୟକତା ମଧ୍ୟ ରହୁଛି। କୋଉଠି ନା କୋଉଠି ହୁଏତ ସେମାନଙ୍କର ସୁରକ୍ଷା ଆହୁରି ଅଧିକ କଡ଼ା କରାଯାଉଛି ସତ, କିନ୍ତୁ ତାରି ଭିତରେ ମଧ୍ୟ ଏଇଭଳି ଯେଉଁ ଅଫିସରମାନେ ଅଛନ୍ତି ବା ଯେଉଁ ଉପରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ହନି ଟ୍ରାପ୍ କଥା କହିବା ବା ଯୁବତୀ ଲୋଭରେ କହିବା ବା ଟଙ୍କା ଲୋଭରେ ହେଉ, ସେମାନେ ନିଜର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନ୍ୟ ଦେଶ ହାତରେ ବିକିଦେବାକୁ ପଛ ନ ଦିଏ ହେଉଛି ଏକ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଏଇଭଳି ଭାବରେ ଜଣେ ଓଡ଼ିଆ ଭାବରେ ଯେଉଁ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ ଥାଇ ମଧ୍ୟ ଯାହାକି ଏଇ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ସେ ଯେଉଁ ତଥ୍ୟ ଗୁଡ଼ିକ ଯାହାକି ବିଦେଶୀ ଯାହାକି ଶତ୍ରୁଙ୍କୁ ସେ ଦେଇଛନ୍ତି ଏବଂ ଯାହା ପ୍ରମାଣିତ ମଧ୍ୟ ହୋଇଛି, ତାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଛି। ତଦନ୍ତ ବର୍ତ୍ତମାନ ଚାଲିଛି। ହୁଏତ ଆଉ କିଛି ଅଧିକାରୀଙ୍କର ବା ବରିଷ୍ଠ ଅଧିକାରୀଙ୍କର ବା କୌଣସି ଯେଉଁମାନେ ତଳିଆ କର୍ମଚାରୀ ଅଛନ୍ତି ବା ଠିକା କର୍ମଚାରୀ ଅଛନ୍ତି, ସେମାନେ କାହାର ସମ୍ପୃକ୍ତି ଅଛି ନାହିଁ, ନିଶ୍ଚିତ ଭାବରେ ସମୟରେ ସ୍ପଷ୍ଟ ହୋଇପାରିବ।
ଆଉ କାହାର ସମ୍ପୃକ୍ତି ଏଥିରେ ରହିଛି କି ବା ଆଉ କେହି ତାଙ୍କୁ ଏଥିପାଇଁ ସାହାଯ୍ୟ କରିଛନ୍ତି କି, ହୁଏତ ଏ ଦିଗରେ ମଧ୍ୟ ତଦନ୍ତ ହେବ।